का क्या कहना।
ଓମ୍ ଶାନ୍ତି। 31 ଅଗଷ୍ଟ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯୋଗ କରିବା ସହିତ ପାଠପଢ଼ା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। କାରଣ ଯୋଗ ଦ୍ୱାରା ପବିତ୍ର ହେବ ଏବଂ ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେବ। ପ୍ରଶ୍ନ, ସ୍କଲାରସିପ୍ ଅର୍ଥାତ୍ ପାଠପଢ଼ାରେ ବୃତ୍ତି ପାଇବା ପାଇଁ କେଉଁ ପୁରୁଷାର୍ଥ କରିବା ଜରୁରୀ? ଉତ୍ତର, ଯଦି ସ୍କଲାରସିପ୍ ନେବାର ଅଛି, ତେବେ ସବୁଆଡ଼ୁ ମୋହ ତୁଟାଇ ଦିଅ। ଧନ ଦୌଲତ, ପିଲା ଛୁଆ, ଘର ଦ୍ୱାର କିଛି ବି ମନେ ନ ପଡ଼ୁ। କେବଳ ଶିବ ବାବା ହିଁ ମନେ ରହିଥାନ୍ତୁ, ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ ସ୍ୱାହା ହେବା। ତେବେ ଯାଇ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ବୁଦ୍ଧିରେ ଏହି ନିଶା ରହିବା ଆବଶ୍ୟକ, ମୁଁ କେତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛି। ଆମର ପାଠପଢ଼ା କେତେ ଶ୍ରେଷ୍ଠ ଏବଂ ସ୍ୱୟଂ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆମର ଶିକ୍ଷକ ଅଟନ୍ତି। ସେହି ପରମପ୍ରିୟ ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ଓମ୍ ଶାନ୍ତି। ଆତ୍ମାର ପିତା ପରମାତ୍ମା ଶିବ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କର କେତେ ନିଶା ଚଢ଼ିବା ଉଚିତ। ଆତ୍ମା ହିଁ ପଢ଼ିଥାଏ ନା, ଆତ୍ମା ହିଁ ସଂସ୍କାର ନେଇ ଯାଇଥାଏ। ଏହି ଶରୀର ତ ପାଉଁଶ ହୋଇଯାଏ। ବାବା ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମାମାନେ ମଧ୍ୟ ଜାଣୁଛନ୍ତି ଯେ ଆମେ ପାଠ ପଢ଼ୁଛୁ, ଯୋଗ ଶିଖୁଛୁ। ବାବା କହୁଛନ୍ତି, ଏହି ୟାଦରେ ରହିବା ଦ୍ୱାରା ତୁମର ପାପ କଟିଯିବ। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ କ'ଣ ପତିତ ପାବନ କୁହାଯିବ କି? ଲକ୍ଷ୍ମୀ ନାରାୟଣକୁ କୁହାଯିବ କି? ନା। ପତିତ ପାବନ ତ କେବଳ ଜଣେ ଅଟନ୍ତି, ଯିଏକି ସାରା ଦୁନିଆକୁ ପବିତ୍ର କରୁଛନ୍ତି। ସିଏ ହେଉଛନ୍ତି ତୁମର ପିତା। ପିଲାମାନେ ଜାଣିଛନ୍ତି ଯେ ଏହି ବେହଦର ପିତା ସବୁଠାରୁ ପ୍ରିୟ, ଯାହାଙ୍କୁ ଆମେ ଭକ୍ତି ମାର୍ଗରେ ମନେ ପକାଇ ଆସିଛୁ। ବାବା ଆସ, ଆସି ଆମର ଦୁଃଖ ହରଣ କରି ସୁଖ ଦିଅ। ସୃଷ୍ଟି ତ ଗୋଟିଏ, ତେଣୁ ଏହି ଚକ୍ରରେ ସମସ୍ତଙ୍କୁ ଆସିବାକୁ ହିଁ ହେବ। 84 ଜନ୍ମର ଚକ୍ର ସମ୍ବନ୍ଧରେ ମଧ୍ୟ ବାବା ବୁଝାଉଛନ୍ତି। ଆତ୍ମା ହିଁ ସଂସ୍କାର ନେଇ ଯାଇଥାଏ। ଆତ୍ମା ଜାଣିଛି ଯେ ମୃତ୍ୟୁ ଲୋକରୁ ଅମର ଲୋକକୁ ଅଥବା ନର୍କରୁ ସ୍ୱର୍ଗକୁ ଯିବା ପାଇଁ ଆମେ ପାଠ ପଢ଼ୁଛୁ। ବାବା ଆମକୁ ପୁନର୍ବାର ବିଶ୍ୱର ମାଲିକ କରିବା ପାଇଁ ଆସୁଛନ୍ତି। ତେଣୁ ତୁମେମାନେ କେତେ ବଡ଼ ପରୀକ୍ଷାରେ ପାସ୍ କରୁଛ। ସବୁଠାରୁ ଶ୍ରେଷ୍ଠ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଯେଉଁ ସମୟରେ ବାବା ବସି ପାଠ ପଢ଼ାଉଛନ୍ତି, ସେହି ସମୟରେ ତୁମର ନିଶା ଚଢ଼ୁଛି। ବାବା ବହୁତ ନିଶା ଚଢ଼ାଉଛନ୍ତି। ବାବା ଆମକୁ ଅମର ଲୋକକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ଏଠାରେ ତ କେହି ଯୋଗ୍ୟ ନାହାନ୍ତି, ତୁମେମାନେ ମଧ୍ୟ ଜାଣିଛ। ଆମେ ଯୋଗ୍ୟ ଦେବତାମାନଙ୍କ ପାଖରେ ମୁଣ୍ଡ ନୁଆଇଁ ଆସିଛୁ। ଏବେ ପୁଣି ବାବା ଆମକୁ ସାରା ବିଶ୍ୱର ମାଲିକ କରୁଛନ୍ତି। ତେଣୁ ଏହି ନିଶା ରହିବା ଉଚିତ। ଏପରି ନୁହେଁ ଯେ ଏଠାରେ ନିଶା ଚଢ଼ିବ, ପୁଣି ବାହାରକୁ ଗଲେ କମ୍ ହୋଇଯିବ। ପିଲାମାନେ କହୁଛନ୍ତି, ବାବା, ଆମେ ଆପଣଙ୍କୁ ଭୁଲି ଯାଉଛୁ। ଆପଣ ପତିତ ଦୁନିଆ, ପତିତ ଶରୀରରେ ଆସି ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରୁଛନ୍ତି। ତୁମେମାନେ ବିଶ୍ୱର ରାଜତ୍ୱର ବହୁତ ବଡ଼ ଲଟେରୀ ନେଉଛ, କିନ୍ତୁ ତୁମେ ଗୁପ୍ତ ଅଟ। ତେଣୁ ଏହିଭଳି ଉଚ୍ଚ ପାଠ ପଢ଼ି ତେଣୁ ଏହିଭଳି ଉଚ୍ଚ ପାଠପଢ଼ା ପ୍ରତି ଭଲ ଭାବରେ ଧ୍ୟାନ ଦେବା ଉଚିତ। କେବଳ ଯୋଗର ଯାତ୍ରା ଦ୍ୱାରା କାମ ଚଳିବ ନାହିଁ। ଏଥିପାଇଁ ପାଠପଢ଼ା ମଧ୍ୟ ଜରୁରୀ ଅଟେ। 84 ଜନ୍ମର ଚକ୍ର କିପରି ଲଗାଉଛୁ, ଏହା ମଧ୍ୟ ତୁମର ବୁଦ୍ଧିରେ ରହିବା ଉଚିତ। ତୁମେମାନେ ଜାଣିଛ, ବାବା ବହୁତ ଜୋରରେ ନିଶା ଚଢ଼ାଉଛନ୍ତି। ତୁମ ପରି ବଡ଼ ଲୋକ କେହି ହୋଇପାରିବେ ନାହିଁ। ତୁମେମାନେ ମନୁଷ୍ୟରୁ ଦେବତା ହୋଇଯାଉଛ। ତୁମ ବ୍ୟତୀତ ଆଉ କ'ଣ କେହି ବିଶ୍ୱର ମାଲିକ ହୋଇଛନ୍ତି କି? ଖ୍ରୀଷ୍ଟିଆନମାନେ ଚେଷ୍ଟା କରୁଛନ୍ତି ବିଶ୍ୱର ମାଲିକ ହେବା ପାଇଁ, କିନ୍ତୁ ନିୟମ କହୁନାହିଁ ଯେ ତୁମ ବ୍ୟତୀତ ଆଉ କେହି ବିଶ୍ୱର ମାଲିକ ହୋଇପାରିବେ। ତେବେ ବିଶ୍ୱର ମାଲିକ କରିବା ପାଇଁ ଏକମାତ୍ର ବାବାଙ୍କର ଆବଶ୍ୟକତା ଅଛି। ଆଉ କାହାର ଶକ୍ତି ନାହିଁ ସେଥିପାଇଁ ତୁମମାନଙ୍କର ବୁଦ୍ଧି ବହୁତ ଶୁଦ୍ଧ ହେବା ଦରକାର। ପ୍ରତିଦିନ ଜ୍ଞାନ ଅମୃତ ପାନ କରୁଛ, ମାତ୍ର କେବଳ ଏତିକିରେ ରହିଯାଅନି ଯେ ଆମେ ବାବାଙ୍କୁ ବହୁତ ମନେ ପକାଉଛୁ। ଏହି ଯୋଗ ବଳ ଦ୍ୱାରା ପବିତ୍ର ହୋଇଯିବ, କିନ୍ତୁ ପଦ ମଧ୍ୟ ପାଇବାକୁ ପଡ଼ିବ। ଦଣ୍ଡ ଭୋଗ କରି ମଧ୍ୟ ସମସ୍ତେ ପବିତ୍ର ହେବେ। କିନ୍ତୁ ବାବା ଆସିଛନ୍ତି ବିଶ୍ୱର ମାଲିକ କରିବା ପାଇଁ। ସମସ୍ତେ ତ ଶାନ୍ତିଧାମ ଯିବେ ନା, କିନ୍ତୁ ସେଠାରେ କ'ଣ ସମସ୍ତେ କେବଳ ବସିଯିବେ କି? ତେବେ ତ ସେମାନେ କୌଣସି କାମର ନୁହନ୍ତି। ସେଇମାନେ ହିଁ କାମର ଅଟନ୍ତି ଯେଉଁମାନେ ପୁଣି ଆସି ସ୍ୱର୍ଗରେ ରାଜତ୍ୱ କରିବେ। ତୁମେମାନେ ଏଠାକୁ ସ୍ୱର୍ଗର ରାଜତ୍ୱ ନେବାକୁ ଆସିଛ। ତୁମ ପାଖରେ ବିଶ୍ୱର ରାଜତ୍ୱ ଥିଲା, ପୁଣି ମାୟା ତୁମଠାରୁ ଛଡ଼ାଇ ନେଇଛି। ଏବେ ପୁଣି ଥରେ ତୁମକୁ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରି ବିଶ୍ୱର ରାଜତ୍ୱ ନେବାକୁ ହେବ। ଏବେ ତୁମମାନଙ୍କୁ ବାବା ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି, କାହିଁକି ନା ତୁମେ ରାବଣ ରାଜ୍ୟରେ ଭିକାରୀ ହୋଇଯାଇଛ। ସେଥିପାଇଁ ମନୁଷ୍ୟମାନଙ୍କୁ ମାଙ୍କଡ଼ ସହିତ ତୁଳନା କରାଯାଇଛି। ମାଙ୍କଡ଼ମାନେ ସବୁଠାରୁ ଅଧିକ ଭିକାରୀ ଅଟନ୍ତି। ଦେବତାମାନେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଏହି ଦେବତାମାନେ ହିଁ 84 ଜନ୍ମ ପରେ ପତିତ ହୋଇଛନ୍ତି। ବାବା କହୁଛନ୍ତି, ତୁମ ପାଖରେ ଯେଉଁ ଧନ ସମ୍ପତ୍ତି, ଶରୀର, ସନ୍ତାନ ଆଦି ଅଛନ୍ତି, ସବୁଥିରୁ ମମତା ତୁଟାଇବାକୁ ହେବ। ସାହୁକାରମାନେ ତ ଧନ ପାଇଁ ମରିଯାଉଛନ୍ତି। ହାତରେ ପଇସା ଧରି ତାକୁ ଛାଡ଼ି ନଥାନ୍ତି। ଏମାନେ ସମସ୍ତେ ରାବଣର ରେଲରେ ପଡ଼ି ରହିବେ। କୋଟିକରେ କେହି ଜଣେ ବାହାରିବେ, ଯିଏକି ସବୁଥିରୁ ମମତା ତୁଟାଇ ମାଙ୍କଡ଼ରୁ ଦେବତା ହୋଇଯିବେ। ଯେତେ ବି ବଡ଼ ବଡ଼ ସାହୁକାର ଅଛନ୍ତି, ସେମାନେ ମୁଠାରେ ପଇସାକୁ ରଖିଥାନ୍ତି, ତା ପିଛାରେ ହିଁ ଲାଗି ରହିଥାନ୍ତି। ସେମାନଙ୍କର ସାରା ଦିନ କୋଠା ବାଡ଼ି, ସନ୍ତାନ ଆଦି ହିଁ ମନେ ପଡ଼ୁଥିବ। ସେମାନଙ୍କ କଥା ମନେ ପକାଇ ପକାଇ ହିଁ ମରିଯିବେ। ବାବା କହୁଛନ୍ତି, ଅନ୍ତିମ ସମୟରେ କୌଣସି ଜିନିଷ ମନେ ନ ପଡ଼ୁ, କେବଳ ମୋତେ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ପାପ ନାଶ ହୋଇଯିବ। ସାହୁକାରମାନଙ୍କର ପଇସା ତ ସବୁ ମାଟିରେ ମିଶିଯିବ, କାହିଁକି ନା ପାପର ପଇସା ଅଟେ ନା, ଏସବୁ କାମରେ ଆସିବ ନାହିଁ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଗରିବମାନଙ୍କୁ ସାହୁକାର, ସାହୁକାରମାନଙ୍କୁ ଗରିବ କରିଦେବି। ଏହି ଦୁନିଆ ପରିବର୍ତ୍ତନ ହେବ ନା। ପଇସାର କେତେ ନିଶା ରହୁଛି। ଆମର ଏତେ ଧନ ସମ୍ପତ୍ତି ଅଛି, ଉଡ଼ାଜାହାଜ ଅଛି, ମୋଟର ଅଛି, ମହଲ ଅଛି। ସେମାନେ କେତେ ବି ଚେଷ୍ଟା କରନ୍ତୁ ବାବାଙ୍କୁ ମନେ ପକାଇବାକୁ, କିନ୍ତୁ ୟାଦ କରିପାରିବେ ନାହିଁ। ନିୟମ ହିଁ ନାହିଁ। କୋଟିକରେ କେହି ଗୋଟିଏ ଏହିଭଳି ବାହାରିବେ, ବାକି ସମସ୍ତେ ପଇସାକୁ ହିଁ ମନେ ପକାଇବେ। ବାବା କହୁଛନ୍ତି, ଦେହ ସହିତ ଯାହା କିଛି ଦେଖୁଛ ସେସବୁକୁ ଭୁଲିଯାଅ। ଯଦି ଏଥିରେ ହିଁ ବାନ୍ଧି ହୋଇଗଲ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ବାବା ପୁରୁଷାର୍ଥ କରାଇବେ ନା। ତୁମେମାନେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗଯୁକ୍ତ ହୋଇ ରହିବା ଦରକାର। କୌଣସି ବି ଜିନିଷ, ନା ଧନ ନା ପିଲା, ଏକମାତ୍ର ଶିବ ବାବାଙ୍କ ବ୍ୟତୀତ ଆଉ କିଛି ବି ମନେ ନ ପଡ଼ୁ, ତେବେ ତୁମେମାନେ ଉଚ୍ଚରୁ ଉଚ୍ଚ ବୃତ୍ତି ପାଇପାରିବ, ଉଚ୍ଚ ପୁରସ୍କାର ପାଇପାରିବ। ଲୋକମାନେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ରାୟ ଦେଉଛନ୍ତି, ତେଣୁ ତାକୁ ପାଇ ପଇସାକର ପଦକୁ ମିଳିଯାଉଛି। ସେମାନେ ଏଥିରେ ହିଁ ଖୁସି ହୋଇଯାଉଛନ୍ତି। ତୁମମାନଙ୍କୁ କି ପୁରସ୍କାର ମିଳୁଛି? ତୁମେ ବିଶ୍ୱର ମାଲିକ ହେଉଛ। ଏପରି ନୁହେଁ ଯେ ଆମେ 5-6 ଘଣ୍ଟା ଯୋଗ କରୁଛୁ, ତେଣୁ ଏହି ଲକ୍ଷ୍ମୀନାରାୟଣ ହୋଇଯିବ ନା। ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ଏକମାତ୍ର ଶିବ ବାବାଙ୍କର କଥା ମନେ ରହୁ, ଆଉ କିଛି ବି ଅନ୍ତିମ ସମୟରେ ମନେ ନ ପଡ଼ୁ। ତୁମେ ବହୁତ ଶ୍ରେଷ୍ଠ ଦେବତା ହେବାକୁ ଯାଉଛ। ବାବା ବୁଝାଉଛନ୍ତି, ତୁମେ ହିଁ ପୂଜ୍ୟ ଥିଲ, ପୁଣି ମାୟା ତୁମକୁ ପୂଜାରୀ ପତିତ କରିଦେଇଛି। ତୁମକୁ ଲୋକମାନେ ପଚାରୁଛନ୍ତି, ବ୍ରହ୍ମାକୁ ଦେବତା ବୋଲି ମାନୁଛ ନା ଭଗବାନଙ୍କୁ ମାନୁଛ? କୁହ। ଆମେ ତ କହୁନାହୁଁ ଯେ ବ୍ରହ୍ମା ଭଗବାନ। ତୁମେମାନେ ଏଠାକୁ ଆସି ଠିକ୍ କଥା କ'ଣ ତାହା ବୁଝ। ତୁମ ପାଖରେ ଭଲ ଭଲ ଚିତ୍ର ରହିଛି, ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷର ଚିତ୍ର ସବୁଠାରୁ ନମ୍ବର 1 ଅଟେ। ଆରମ୍ଭରୁ ଏହି ଦୁଇଟି ଚିତ୍ର ଥିଲା। ଏହା ହିଁ ତୁମର ବହୁତ କାମରେ ଆସିବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ବିଦେଶକୁ ନେଇଗଲେ ତାହା ମଧ୍ୟ ଜ୍ଞାନ ବୁଝାଇ ପାରିବ ନାହିଁ। ସବୁଠାରୁ ମୁଖ୍ୟ ଚିତ୍ର ହେଲା ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷ। ଏଥିରେ ଦେଖାଯାଇଛି କିଏ କିଏ କେତେ କେବେ ଆସୁଛନ୍ତି, ଆଦି ସନାତନ ଦେବୀ ଦେବତା ଧର୍ମ କେବେ ସମାପ୍ତ ହେଉଛି, ପୁଣି ଗୋଟିଏ ଧର୍ମର ସ୍ଥାପନା କିଏ କରୁଛନ୍ତି, ଆଉ ସବୁ ଧର୍ମ ସ୍ଥାପକ ହୋଇଯାଉଛି। ଆଉ ସବୁ ଧର୍ମ ସମାପ୍ତ ହୋଇଯାଉଛି। ସବୁଠାରୁ ଉପରେ ଶିବ ବାବା ଅଛନ୍ତି, ପୁଣି ବ୍ରହ୍ମା ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଏକଥା ସମସ୍ତଙ୍କୁ ବୁଝାଇବାକୁ ହେବ ନା, ସେଥିପାଇଁ ହିଁ ଚିତ୍ର ତିଆରି କରାଯାଉଛି। ବାକି ସୂକ୍ଷ୍ମ ଲୋକ କେବଳ ସାକ୍ଷାତକାର ପାଇଁ କରାଯାଉଛି। ବାବା ସୂକ୍ଷ୍ମ ଲୋକ ଏବଂ ସ୍ଥୂଳ ଲୋକର ରଚୟିତା ଅଟନ୍ତି। ବ୍ରହ୍ମା ଦେବତା ନୁହନ୍ତି, ବିଷ୍ଣୁ ଦେବତା ଅଟନ୍ତି। ବୁଝାଇବା ପାଇଁ ତୁମକୁ ସାକ୍ଷାତକାର କରାଯାଉଛି। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି ନା। ବ୍ରହ୍ମାଙ୍କ ସାଥିରେ ପୁଣି ବ୍ରାହ୍ମଣମାନେ ଅଛନ୍ତି, ଯେଉଁମାନେ କି ଦେବତା ହେବାକୁ ଯାଉଛନ୍ତି। ଦେବତାମାନେ ତ ସଜେଇ ହୋଇ ରହିଥାନ୍ତି। ବ୍ରହ୍ମାଙ୍କୁ ୟାଙ୍କୁ ଫରିସ୍ତା କୁହାଯାଉଛି। ଫରିସ୍ତା ହୋଇ ପୁଣି ଯାଇ ଦେବପଦ ପାଇବ, ଗର୍ଭ ମହଲରେ ଜନ୍ମ ନେବ। ଦୁନିଆ ପରିବର୍ତ୍ତନ ହୋଇ ଚାଲିଛି। ଆଗକୁ ଗଲେ ତୁମେମାନେ ସବୁ କଥା ଏଇ ଆଖିରେ ଦେଖିବ, ଭଲ ଭାବରେ ମଜବୁତ ହୋଇଯିବ। ବାକି ଆଉ ଅଳ୍ପ ସମୟ ଅଛି। ତୁମେମାନେ ନରରୁ ନାରାୟଣ ହେବା ପାଇଁ ଆସିଛ। ଫେଲ୍ ହୋଇଗଲେ ପ୍ରଜାରେ ଆସିବ। ସନ୍ନ୍ୟାସୀ ଆଦି ଏ କଥାକୁ ବୁଝାଇ ପାରିବେ ନାହିଁ। ରାମଙ୍କ ସମ୍ମାନ ତ ନଷ୍ଟ କରିଦେଇଛନ୍ତି। ଗାୟନ କରୁଛନ୍ତି ରାମରାଜ, ତେବେ ସେଠାରେ ଅଧର୍ମର କଥା କିପରି ହେବ? ଏସବୁ ଭକ୍ତି ମାର୍ଗର କଥା, ସେଥିପାଇଁ ଗାୟନ କରାଯାଉଛି। ମିଛ ମାୟା, ମିଛ କାୟା। ପାଞ୍ଚ ବିକାରକୁ ମାୟା କୁହାଯାଉଛି, ଧନକୁ ନୁହେଁ। ଧନକୁ ସମ୍ପତ୍ତି କୁହାଯାଉଛି। ମନୁଷ୍ୟମାନେ ଏ କଥା ମଧ୍ୟ ଜାଣିନାହାନ୍ତି ଯେ ମାୟା କାହାକୁ କୁହାଯାଉଛି। ଏ କଥା ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପରମ ଆତ୍ମା ତୁମମାନଙ୍କୁ ନିଜଠାରୁ ମଧ୍ୟ ଶ୍ରେଷ୍ଠ ବିଶ୍ୱର ମାଲିକ କରୁଛି। ତୁମେମାନେ ବର୍ତ୍ତମାନ ପାଠ ପଢ଼ୁଛ। ଏହା କେତେ ଉଚ୍ଚ ପାଠପଢ଼ା। ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିନଥାଏ। ଦେବତାମାନେ ସତ୍ୟ ଯୁଗରେ ରହିଥାନ୍ତି, ମନୁଷ୍ୟମାନେ କଳି ଯୁଗରେ ଅଛନ୍ତି। ତୁମେ ଏବେ ସଙ୍ଗମ ଯୁଗରୁ ମନୁଷ୍ୟରୁ ଦେବତା ହେଉଛ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ତେଣୁ ଆମକୁ ନିଜେ ପବିତ୍ର ହୋଇ ରାଜଧାନୀ ପାଇଁ ପ୍ରଜା ମଧ୍ୟ ନିଶ୍ଚିତ ଭାବରେ ତିଆରି କରିବାକୁ ହେବ। କଳ୍ପ କଳ୍ପ ତୁମେମାନେ ଯେତିକି ପ୍ରଜା ତିଆରି କରୁଛ, ଯେତିକି ସତ୍ୟଯୁଗରେ ଥିଲେ, ସତ୍ୟଯୁଗ ଥିଲା, ଏବେ ନାହିଁ, ପୁଣି ଥରେ ଆସିବ। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ହେବେ। ଚିତ୍ର ତ ଅଛି ନା? ବାବା କହୁଛନ୍ତି, ଏହି ଜ୍ଞାନ ମୁଁ ତୁମକୁ ବର୍ତ୍ତମାନ ଦେଉଛି। ଏହା ପୁଣି ପ୍ରାୟତଃ ଲୋପ ହୋଇଯାଉଛି। ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହୋଇ ରାବଣ ରାଜ୍ୟ ଆସିଯାଉଛି। ତୁମେ ବିଦେଶରେ ମଧ୍ୟ ବୁଝାଇ ପାରିବ ଯେ ସୃଷ୍ଟିଚକ୍ର କିପରି ଘୁରୁଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସହିତ ଅନ୍ୟ ଧର୍ମାବଲମ୍ବୀମାନଙ୍କର ତ ସମ୍ପର୍କ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଏହି ତ୍ରିମୂର୍ତ୍ତି ଏବଂ କଳ୍ପବୃକ୍ଷ ମୁଖ୍ୟ ଚିତ୍ର ଅଟେ। ଏହା ବହୁତ ଫାର୍ଷ୍ଟ କ୍ଲାସ୍ ଚିତ୍ର। ତେବେ କଳ୍ପବୃକ୍ଷ ଏବଂ ସୃଷ୍ଟିଚକ୍ରରୁ ବୁଝିଯିବେ ଯେ ଏହିସବୁ ଧର୍ମ କେବେ ଆସିବ, ଖ୍ରୀଷ୍ଟ କେବେ ଆସିବେ। ଅଧା କଳ୍ପ ଅନ୍ୟ ସବୁ ଧର୍ମ, ବାକି ଅଧା କଳ୍ପ ତୁମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରହିବ। ଏହା 5000 ବର୍ଷର ଖେଳ। ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଜ୍ଞାନ ହେଲା ଦିନ, ଭକ୍ତି ରାତି, ପୁଣି ବେହେଦର ବୈରାଗ୍ୟ ହେବ। ତୁମେମାନେ ଜାଣିଛ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ, ତେଣୁ ଏହାକୁ ଭୁଲିଯିବା ଉଚିତ। ପତିତ ପାବନ କିଏ, ଏ କଥା ମଧ୍ୟ ପ୍ରମାଣିତ କରିବାକୁ ହେବ। ଦିନ ରାତି ଗାୟନ କରୁଛନ୍ତି ପତିତ ପାବନ ସୀତାରାମ। ଗାନ୍ଧୀ ମଧ୍ୟ ଗୀତା ପଢ଼ି ଏହିଭଳି ଗାଉଥିଲେ, ହେ ପତିତ ପାବନ ସୀତାରାମଙ୍କର ରାମ, କାହିଁକି ନା ତୁମେ ସବୁ ସୀତାମାନେ କନ୍ୟା ଅଟ ଏବଂ ବାବା ବର ଅଟନ୍ତି। ପୁଣି କହୁଛନ୍ତି ରଘୁପତି ରାଘବ ରାଜାରାମ। ଇଏ ତ ତ୍ରେତା ଯୁଗର ରାଜା ଅଟନ୍ତି। ସବୁ କଥାକୁ ଅଡ଼ୁଆ କରିଦେଇଛନ୍ତି। ସମସ୍ତେ ତାଳି ବଜାଇ ଗାଉଛନ୍ତି। ମୁଁ ମଧ୍ୟ ଗାଉଥିଲି। ଗୋଟିଏ ବର୍ଷ ଖଦି କପଡ଼ା ଆଦି ପିନ୍ଧିଲି। ବାବା ବସି ବୁଝାଉଛନ୍ତି, ଇଏ ମଧ୍ୟ ଗାନ୍ଧୀଙ୍କର ଶିଷ୍ୟ ହୋଇଥିଲେ। ଇଏ ତ ସବୁକିଛି ଅନୁଭବ କରିଛନ୍ତି। ଫାଷ୍ଟରୁ ପୁଣି ଲାଷ୍ଟରେ ଆସି ପହଞ୍ଚିଛନ୍ତି। ଏବେ ପୁଣି ପ୍ରଥମ ନମ୍ବରରେ ହେବେ। ତୁମକୁ କହୁଛନ୍ତି, ତୁମେମାନେ ଯେଉଁଠାରେ ପାରୁଛ ସେଠି ବ୍ରହ୍ମାକୁ ବସାଇ ଦେଉଛ। ତେବେ ସେମାନଙ୍କୁ ଏକଥା ମଧ୍ୟ ବୁଝାଇ ଦେବା ଦରକାର, ଆରେ ବ୍ରହ୍ମା ତ କଳ୍ପବୃକ୍ଷ ଉପରେ ଛିଡ଼ା ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ପତିତ ଦୁନିଆ ଅନ୍ତିମ ସମୟରେ ଛିଡ଼ା ହୋଇଛନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଉପରେ ଦର୍ଶାଇଛନ୍ତି। ଦୁଇଟି ବିଲେଇ ପରସ୍ପର ଲଢ଼େଇ କରୁଛନ୍ତି, ମଝିରେ ଶ୍ରୀକୃଷ୍ଣ ଲହୁଣୀ ଖାଉଛନ୍ତି। ମାତାମାନଙ୍କୁ ସାକ୍ଷାତକାର ମଧ୍ୟ ହେଉଛି। ସେମାନେ ଭାବୁଛନ୍ତି ଶ୍ରୀକୃଷ୍ଣଙ୍କ ମୁଖରେ ଲହୁଣୀ ଅଥବା ଚନ୍ଦ୍ରମା ରହିଛି। ବାସ୍ତବରେ ତାଙ୍କ ମୁଖରେ ବିଶ୍ୱର ରାଜତ୍ୱ ରହିଛି। ମଝିରେ ତୁମକୁ ଅର୍ଥାତ୍ ଦେବୀ ଦେବତାମାନଙ୍କୁ ଲହୁଣୀ ମିଳିଯାଉଛି। ଏହା ହେଉଛି ବିଶ୍ୱ ରାଜତ୍ୱ ରୂପୀ ଲହୁଣୀ। ବୋମା ଆଦି ତିଆରି କରିବାରେ ମଧ୍ୟ ବହୁତ ଉନ୍ନତି କଲେଣି। ଏଇଭଳି ପଦାର୍ଥ ପକାଉଛନ୍ତି ଯେ ତୁରନ୍ତ ମନୁଷ୍ୟ ମରିଯିବେ। ଏପରି ନୁହେଁ ଯେ ପାଟି କରିବେ, ଚିତ୍କାର କରିବେ, ଯେପରି ହିରୋସୀମାରେ ହେଲା। ଏବେ ପର୍ଯ୍ୟନ୍ତ ମଧ୍ୟ ରୋଗୀ ପଡ଼ିଛନ୍ତି। ତେଣୁ ବାବା ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ଅଧା କଳ୍ପ ପର୍ଯ୍ୟନ୍ତ ତୁମେ ସୁଖୀ ରହୁଛ, କୌଣସି ପ୍ରକାର ଲଢ଼େଇ ଆଦି ହେବ ନାହିଁ। ଏସବୁ ପଛରେ ଆରମ୍ଭ ହୋଇଛି। ଆଗରୁ ଏସବୁ କିଛି ନଥିଲା, ଆଗରୁ ମଧ୍ୟ ରହିବ ନାହିଁ। ସୃଷ୍ଟି ଚକ୍ରର ପୁନରାବୃତ୍ତି ହେଉଛି ନା। ବାବା ସବୁ କିଛି ଭଲ ଭାବରେ ବୁଝାଉଛନ୍ତି, ଯାହାକୁ ପିଲାମାନେ ଭଲ ଭାବରେ ଧାରଣ କରି ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ। ଏହା ତ ବିକାରୀ ଦୁନିଆ ଅଟେ। ଏହାକୁ ବିଷୟ ବୈତରଣୀ ନଦୀ ବୋଲି କୁହାଯାଉଛି। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ନିଜକୁ ଏତେ ଉଚ୍ଚ ବୋଲି ଭାବୁନାହଁ, ଯେତିକି ବାବା ତୁମକୁ ଭାବୁଛନ୍ତି। ତୁମମାନଙ୍କର ବହୁତ ନିଶା ରହିବା ଉଚିତ, କାହିଁକି ନା ତୁମେମାନେ ବହୁତ ଉଚ୍ଚ କୂଳର ଅଟ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ନିଜର ମନୋବୁଦ୍ଧି ଶ୍ରେଷ୍ଠ କରିବା ପାଇଁ ପ୍ରତିଦିନ ଜ୍ଞାନ ଅମୃତ ପାନ କରିବାକୁ ହେବ। ଯୋଗ କରିବା ସହିତ ପାଠପଢ଼ା ଉପରେ ମଧ୍ୟ ପୁରା ପୁରା ଧ୍ୟାନ ନିଶ୍ଚିନ୍ତ ଦେବାକୁ ହେବ, କାହିଁକି ନା ପାଠପଢ଼ା ଆଧାରରେ ହିଁ ଉଚ୍ଚ ପଦ ମିଳିଥାଏ। 2, ଆମେ ଉଚ୍ଚ କୂଳର ଆତ୍ମା, ଯାହାକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ଏହି ନିଶାରେ ରହିବାର ଅଛି। ଜ୍ଞାନକୁ ଧାରଣ କରି ଈଶ୍ୱରୀୟ ସେବାରେ ଲାଗିଯିବାର ଅଛି। ବରଦାନ, ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ପ୍ରତି କଡ଼ା ପରୀକ୍ଷାରେ ମଧ୍ୟ ସଫଳ ହେଉଥିବା ଦୃଢ଼ତା ସମ୍ପନ୍ନ ଆତ୍ମା ଭବ। ସନ୍ତୁଷ୍ଟତା ହେଲା ବ୍ରାହ୍ମଣମାନଙ୍କର ବିଶେଷ ଲକ୍ଷଣ। ତୁମକୁ ଯାହା ବି ପାଠ ମିଳିଛି, ସେଥିରେ ସନ୍ତୁଷ୍ଟ ରହିବା ହିଁ ଆଗକୁ ବଢ଼ିବା। କିଛି ବି ତଳ ଉପର ହୋଇଯାଉ, କେହି ଅପମାନ ମଧ୍ୟ ଦେଉ, କିନ୍ତୁ ଦାତାଙ୍କର ପିଲାମାନେ କେବେ ବି କୌଣସି କଥାରେ ଅସନ୍ତୁଷ୍ଟ ହୋଇପାରିବ ନାହିଁ। ସେମାନେ ନିଜ ଉପରେ ମଧ୍ୟ ସନ୍ତୁଷ୍ଟ ଏବଂ ଅନ୍ୟ ଉପରେ ମଧ୍ୟ ସନ୍ତୁଷ୍ଟ ରହୁଥିବେ। ସେଥିପାଇଁ ଦୃଢ଼ତା ସମ୍ପନ୍ନ ସଂକଳ୍ପ କର ଯେ କିପରି କି କଡ଼ା ପରୀକ୍ଷା ବି ଆସିଯାଉ, କିନ୍ତୁ ମୋତେ ସନ୍ତୁଷ୍ଟ ରହିବାକୁ ହିଁ ହେବ, ତାହେଲେ ସଫଳ ହୋଇ ଚାଲିବ। ସ୍ଲୋଗାନ, ଖୁସିବାସିଆ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର ହୃଦୟରେ ସର୍ବଦା ଖୁସିର ସୂର୍ଯ୍ୟ ଉଦୟ ହୋଇ ରହିଥାଏ। ଓମ୍।
है हमने प्यार वो पाया जो दुनिया पा नहीं सकती।
ଆଜି ମଡେଲ ରୁଟିନ୍ ସମାନ। ମୁଁ ଆଜ୍ଞାକାରୀ ଆତ୍ମା ଅଟେ, ମୁଁ ବିଶେଷ ଆତ୍ମା ଅଟେ, ମୁଁ କର୍ମେନ୍ଦ୍ରିୟ ଜିତି ଆତ୍ମା ଅଟେ।